ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ସତରେ ସେ କୁନି ଛୁଆଟେ ହେଉ କିମ୍ବା ଜଣେ ବୟସ୍କ ବ୍ୟକ୍ତି, ଯଦି କୌଣସି ଜିନିଷକୁ ନିଜ ମନରୁ କେହି କରିବାକୁ ଚାହେଁ, ତେବେ ନିହାତି ସେ ତାହା କରିବା ସମ୍ଭବ ହୋଇଥାଏ। ଯଦି ମନୋବଳ ଶକ୍ତ ଅଛି, ତେବେ ତା ଆଗରେ ଯେକୌଣସି ବାଧା ଆସିଲେ ବି ସେ ନିର୍ଭୟରେ ତାର ସାମ୍ନା କରିଥାଏ। ତେବେ ଆମ ଧାରଣା ରହିଛି ଯେ ବୟସ ହୋଇଗଲେ ଜଣେ ମଣିଷ ତା ଇଚ୍ଛାକୁ କେତେକାଂଶରେ ମାରି ଦେଇଥାଏ। କିନ୍ତୁ ଏବେ ଏମିତି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବାଟା ସ୍ୱାଭାବିକ। ଯେଉଁ ବୟସରେ ଜଣେ ମଣିଷ ନିଜ ସକ୍ଷମରେ ଚାଲିବୁଲି ପାରିବା କଷ୍ଟକର ହୋଇପଡ଼େ, ସେହି ବୟସରେ ଜଣେ ବୃଦ୍ଧ ଡ୍ୟାନ୍ସ କରୁଛନ୍ତି। ଡ୍ୟାନ୍ସ କରୁଥିବା 70 ବର୍ଷର ଏହି ବୃଦ୍ଧ ଜଣକ ହେଉଛନ୍ତି ଡକ୍ଟର ରାଜ ଧାରିୱାଲ। ଭିଡ଼ିଓରେ ସେ ଦେବାନନ୍ଦଙ୍କ ଷ୍ଟାଇଲରେ କ୍ୟାପ୍ ଏବଂ ଟି ସାର୍ଟ ପିନ୍ଧି ଡ୍ୟାନ୍ସ କରୁଥିବାର ନଜର ଆସୁଛନ୍ତି। ଯାହା ସୂଚନା ମିଳିଛି, ଡକ୍ଟର ଧାରିୱାଲଙ୍କର ବାଇପାସ୍ ସର୍ଜରୀ ମଧ୍ୟ ହୋଇସାରିଛି ଏବଂ ସେ ଜଣେ ଡାଇବେଟିସ୍ ରୋଗୀ। ତଥାପି ହେଲ୍ଦି ଲାଇଫଷ୍ଟାଇଲ୍ ଫଳରେ ସେ ଏବେ ମଧ୍ୟ ବହୁ ଚଳଚଞ୍ଚଳ ଅଛନ୍ତି। ଆଉ ଏହି ଡ୍ୟାନ୍ସ ଜରିଆରେ ସେ ନିଜର ଏନର୍ଜି ଦେଖାଉଛନ୍ତି। ଆଜିକାଲି ସମାଜରେ ସବୁ ବର୍ଗର ଲୋକ ଫିଟ୍ ଆଉ ଫାଇନ୍ ବା ସୁସ୍ଥ ରହିବା ନିହାତି ଆବଶ୍ୟକ। ରୋଗ ତ ସମସ୍ତଙ୍କୁ ହୋଇଥାଏ, କିନ୍ତୁ ସେଥିରେ ଭାଙ୍ଗି ନ ପଡ଼ି ନିଜ ଭିତରର ଆତ୍ମବିଶ୍ୱାସକୁ ଆହୁରି ମଜବୁତ କରିବା ଉଚିତ। ଡକ୍ଟର ଧାରିୱାଲ 70 ବର୍ଷରେ ଯାହା କରି ଦେଖାଇଛନ୍ତି, ତାହା ଆଜିର ସମାଜ ପାଇଁ ଏକ ଉଦାହରଣ ପାଲଟିଛି ନିଶ୍ଚିତ। ତାଙ୍କର ଏହି ଭିଡ଼ିଓକୁ ଏବେ ସୋସିଆଲ ମିଡିଆରେ ଖୁବ୍ ପ୍ରଶଂସା କରାଯାଉଛି। Bureau report, DTV Odia.